ରାଜ୍ୟରେ ଗତ 24 ଘଣ୍ଟାରେ 8735 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892, ସ୍ଥାନୀୟ ସଂକ୍ରମଣ 3843। ଖୋର୍ଦ୍ଧାରୁ ସର୍ବାଧିକ 1222 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,73,732। ମୋଟ ସୁସ୍ଥ ହେଲେଣି 6,80,932। ରାଜ୍ୟରେ ଆଜି 37 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2795 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,81,75,044ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 2,59,47,629ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18,95,520, ମୃତ୍ୟୁ ସଂଖ୍ୟା 3,31,895ରେ ପହଞ୍ଚିଛି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ବଢ଼ିବା ପରେ ଆଜିଠୁ କଟକଣା ଆହୁରି କଡ଼ାକଡ଼ି କରାଯାଇଛି। ଅମାନିଆ ଯେପରି ରାସ୍ତାକୁ ବାହାରିବେନି ସେ ନେଇ କଡ଼ା ନଜର ରଖାଯାଇଛି। ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ା ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏଁ କଟକଣା କୋହଳ କରାଯାଇଛି। Salon, spa, mall, market complex ଏବଂ ସାପ୍ତାହିକ ହାଟକୁ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ତେବେ ଆଗକୁ ଯଦି ଏସବୁ ଜିଲ୍ଲାରେ ପଜିଟିଭ ହାର ବଢ଼େ, ତେବେ ପୁଣି କଟକଣା ବଢ଼ିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କରୋନା ଟିକା ନେବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଅଗ୍ରାଧିକାର ମିଳିବ, ସେମାନଙ୍କୁ ଆଗ ଟିକା ମିଳିବ ବୋଲି କହିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଟିକା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରୁଥିବା ଲୋକଙ୍କୁ ଟିକା ଦେବା ଉପରେ କଟକଣା ଜାରି କରାଯାଇଛି। ଏହାଦ୍ୱାରା ଟିକାର ପରିଚାଳନା ଠିକ୍ ହେବା ସହ ଟିକା ନଷ୍ଟ ମଧ୍ୟ ବହୁମାତ୍ରା ଆୟତ୍ତକୁ ଆସିବ। ଅନଲାଇନରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଅନେକ ସମୟ ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ଟିକା କେନ୍ଦ୍ରରେ ପଞ୍ଜୀକରଣ କରି ଲୋକେ ଭିଡ଼ ଜମାଉଥିବାରୁ ଅନଲାଇନ ପଞ୍ଜୀକରଣକାରୀ ହଇରାଣ ହେଉଛନ୍ତି। ଏପଟେ ବୟସ୍କ ଲୋକଙ୍କୁ ଘର ପାଖରେ ଟିକାକରଣ କରାଇବା ନେଇ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବୟସ୍କ ଓ ଭିନ୍ନକ୍ଷମମାନେ ଚାହିଁଲେ ଘର ପାଖରେ ଥିବା ଯେକୌଣସି ସ୍ଥାନରେ ଟିକା ନେଇପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ପ୍ରକାଶ ପାଇବ। କମ୍ୟୁନିଟି ସେଣ୍ଟର, ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ଭଳି ସ୍ଥାନରେ ସେମାନଙ୍କୁ ଟିକା ଦିଆଯିବ। ସମସ୍ତଙ୍କୁ ସୁରୁଖୁରୁରେ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମାତ୍ର 4ଟି ମାଧ୍ୟମରେ ରାଜ୍ୟରେ ଟିକାକରଣ ହେବ। ଅନ୍ୟ କୌଣସି ଉପାୟରେ ଟିକାକରଣ ହେଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ପ୍ରଥମଟି ହେଲା ସରକାରୀ ଟିକାକରଣ କେନ୍ଦ୍ର, ଦ୍ୱିତୀୟରେ ଘରୋଇ ମେଡିକାଲ ଦ୍ୱାରା ପରିଚାଳିତ କେନ୍ଦ୍ର, ତୃତୀୟରେ ସରକାରୀ ଅଫିସ ଓ ଘରୋଇ ଅଫିସରେ ସରକାରଙ୍କ ତତ୍ତ୍ୱାବଧାନରେ ହେଉଥିବା ଟିକାକରଣ ଏବଂ ଚତୁର୍ଥରେ ବୟସ୍କ ଓ ଭିନ୍ନକ୍ଷମ ପାଇଁ ହେଉଥିବା ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ହୋଟେଲରେ ଟିକା ଦିଆଯାଉଥିବା ନେଇ ଅଭିଯୋଗ ପରେ ସରକାର ଏଭଳି ମାର୍ଗଦର୍ଶିକା ଜାରି କରିଛନ୍ତି। ତୁରନ୍ତ ଟିକାକରଣରେ ଏଭଳି ମାଧ୍ୟମକୁ ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ ହୋଇଛି। ସେ ଓଡ଼ିଶା ମହିଳା ଫୁଟବଲ ଜଗତର ସ୍ରଷ୍ଟା ଥିଲେ। ସେ ଅନେକ ଆନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳିଙ୍କୁ ତିଆରି କରିଛନ୍ତି।